ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ରାମ ମନ୍ଦିର ଅନାଥ ଆଶ୍ରମ, କାକଟପୁର। ମୁଁ ଆଜି ଏତିକି କହିବି। ଆଜି ଗୋଟେ ନ୍ୟୁଜ୍ ବର୍ତ୍ତମାନ ଦେଖିଲି, ଜଣେ ସୋନାଲି, ଯିଏ ଆମର କାଗଜି ପଲେଇ, ସେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସାରା ଓଡ଼ିଶାବାସୀକୁ ମୋର ନମସ୍କାର। ମୋର କିଛି ଯଦି ଭୁଲ ଥିବ, ମୋତେ ଆପଣ କ୍ଷମା କରିବେ। କାରଣ ଏବେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଆଉ ବର୍ତ୍ତମାନ ତାଙ୍କ ଯେଉଁ ଛୋଟ ପୁଅ ଶ୍ରୀକ୍ଷେତ୍ର ଆଉ ତାଙ୍କ ପୁଅ ବିଷୟରେ ମୁଁ ଗୋଟେ କଥା କହିବି। ହେଇପାରେ ଶ୍ରୀକ୍ଷେତ୍ର ଭୁଲ ଥାଇପାରେ, ଭୁଲ ଥାଇପାରେ ସୋନାଲି କିମ୍ବା କାଗଜୀର। ହେଲେ ଯେଉଁ ଛୋଟ ଛୁଆଟା ନିଷ୍ପାପ, ସେ ଦୁନିଆର ସେ ଆଖି ତାର ଖୋଲିନି, ସେ ଦୁନିଆ ଭଲ କି ମନ୍ଦ ସେ ଜାଣିନି। ଆପଣ କୁହନ୍ତୁ, ଓଡ଼ିଶାର ସବୁ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ, ଓଡ଼ିଶାବାସୀ ଆପଣ କହିବେ, ଗୋଟେ ଝିଅ ଜନ୍ମ କଲା ପରେ ସେ ମା ହେଇଯାଏ। ସେତେବେଳେ ତାର ବୟସ କେତେ ଥିଲା, କ'ଣ ଥିଲା? ଯଦି ଛୋଟ ସିଏ ଥିଲା, କେମିତି ସେ ମା ହେଇପାରିଲା? ତାହେଲେ ଆପଣ କୁହନ୍ତୁ, ଗୋଟେ ଝିଅକୁ ଜୋର ଜବରଦସ୍ତ ସେ ଯଦି ଜନ୍ମ କରି, ତା ପୁଅ ଆଜି 10-12 ବର୍ଷର ହେଲାଣି, ସେ ଝିଅ କେମିତି ଆଜି ଯାଏ ସେ ମୁହଁ ଖୋଲୁନଥିଲା, ତା ମୁହଁ ନୀରବ ଥିଲା? ତାକୁ ବଳାତ୍କାର ହେଇଛି ଆଉ ତାକୁ ନିର୍ଯାତନା ଦିଆଯାଇଛି, ଯାତ୍ରା ପାଟିରୁ ପଇସା ଆଣି ତାକୁ ବିକି ଦିଆଯାଇଛି। ଯେଉଁ ଏକ୍ଜାମଟା ଲଗେଇଛନ୍ତି ସୋନାଲି ପରେ ପଲେଇ ଏବଂ କାଗଜି, ଆପଣମାନେ ଓଡ଼ିଶାବାସୀ ବିଚାର କରିବେ। ମୁଁ ଗୋଟେ ନ୍ୟାୟ କଥା କହିବି ଗୋଟେ ଛୋଟ ପୁଅ ପାଇଁ। ଆପଣ କହିବେ, ଗୋଟେ ପୁଅ ଏଠି ବଳି ପଡ଼ୁଛି ନା ସେ ପୁଅକୁ ମାରି ଦିଆଯାଉଛି, ନା ଏଠି ଟଙ୍କା ବଦଳରେ ନାରୀମାନେ ପୁରୁଷମାନଙ୍କୁ ସଦାବେଳେ ପାଦ ତଳେ ଦଳୁଛନ୍ତି? ଆପଣ କୁହନ୍ତୁ। ଏଠି ଓକିଲମାନେ କହୁଛନ୍ତି ନ୍ୟାୟ ଦରକାର ପୁରୁଷମାନଙ୍କୁ, ପୁରୁଷମାନଙ୍କ ପୁରୁଷ କମିଶନର କରାଯାଉ। ଯେଉଁଠି ଗୋଟେ ପକ୍ଷରେ ମହିଳା କମିଶନ କରାଯାଇ ନାରୀମାନଙ୍କୁ ନିର୍ଯାତନା ବଦଳରେ ନାରୀମାନଙ୍କୁ ଉଶୃଙ୍ଖଳିତ କରାଯାଇ ନାରୀମାନେ ପୁରୁଷମାନଙ୍କୁ ସଦାବେଳେ ନିର୍ଯାତନା ଦେଉଛନ୍ତି। ସବୁ ପୁରୁଷ ତ ଖରାପ ନୁହନ୍ତି ନା ଆଜ୍ଞା? ଆପଣ କୁହନ୍ତୁ। ହେଇପାରେ ସେ ଶ୍ରୀକ୍ଷେତ୍ର କିମ୍ବା ଜନ୍ ସେ ଖରାପ ହେଇଯାଇପାରେ, ହେଲେ ଯେଉଁ ଛୋଟ ନିଷ୍ପାପ ଶିଶୁଟିଏ ଯେଉଁଠି ବଳି ପଡ଼ୁଛି, ଯେଉଁ ଜାଗାରେ ଯେଉଁ ମା ଯେତେବେଳେ ତା ଛୁଆକୁ ଛାଡ଼ି ଚାଲି ଯାଉଛି, ଯେଉଁ ଜାଗାରେ ତା ବାପା ତା ଛୁଆକୁ ତା ମାଆକୁ ଛାଡ଼ି ଚାଲି ଯାଉଛି, ସେଠି ତ ନ୍ୟାୟ ନିଶ୍ଚିତ ଦରକାର। ଆପଣ ଦେଖନ୍ତୁ ଆଗାମୀ ଦିନରେ କେମିତିକା ନ୍ୟାୟ ହେବ। ଏଠି ଟଙ୍କାର ନ୍ୟାୟ ନା ଏଠି ଜଜ୍, ଓକିଲ, କୋର୍ଟ ଟଙ୍କା ଖାଇ, ଟଙ୍କା ନେଇ ଏଠି ଶିଶୁମାନଙ୍କୁ ନ୍ୟାୟ ନ ଦେଇ ବଳି ପକାଉଛନ୍ତି? ସାରା ଓଡ଼ିଶାବାସୀ ଦେଖନ୍ତୁ, ଏଠି ମୋ ଛୁଆ ନୁହଁ କି ଏଠି ଦୁନିଆ ଛୁଆ ନୁହଁ, ଏଠି ସମସ୍ତଙ୍କର ବି ଛୁଆ ଅଛି। ଆଉ ସବୁଠି ଦୁଃଖୀ ଅଛି, ସବୁଠି ନ୍ୟାୟ ଅଛି। ଦୁଃଖୀ ଛୁଆ, ଅନାଥ ଛୁଆ, ସେମାନଙ୍କ ଶରୀର ଦେହରେ କ'ଣ ରକ୍ତ ନାହିଁ? ଆପଣ ହିସାବ କରିବେ ଓଡ଼ିଶାବାସୀ। ଆଜି ଏ କଥା, ଏ ଭିଡ଼ିଓ ଅଧିକା ମାତ୍ରାରେ ସେୟାର କରନ୍ତୁ। ଆଉ ଦ୍ୱିତୀୟ ଭିଡ଼ିଓ ମୋର ଦେଖେଇବି, ଭାରତ ମାତା ପାଇଁ କେମିତି ଏ ଦୁନିଆ ଆମ ଇଣ୍ଡିଆ ଲଢ଼ିବ, ଆମ ଭାରତ ପାଇଁ କେମିତି ସାରା ଓଡ଼ିଶା ସୈନ୍ୟ ଆମ ମୋଦି କେମିତି ଦୁନିଆ ପାଇଁ ଦେଖେଇଦେବେ, ପାକିସ୍ତାନକୁ କରିବେ ପାକିସ୍ତାନ ମୁର୍ଦାବାଦ।